ଜୟପୁରକୁ ଆସନ୍ତୁ। ଜୟପୁରର ଲଢ଼େଇକୁ ଯଦି ଆପଣ ଦେଖିବେ, ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଜୟପୁର, ଜୟପୁର ବ୍ଲକ, ବୋରିଗୁମା ବ୍ଲକର 19ଟି ପଞ୍ଚାୟତକୁ ନେଇ ଗଠିତ। ମୋଟ ଭୋଟର ସେଠି 2,11,908। ସେଠି ବର୍ତ୍ତମାନ ସମୟରେ ତାରାପ୍ରସାଦ ବାହିନୀପତି ବିଧାୟକ ଅଛନ୍ତି, ରବିନନ୍ଦ ହାରିଛନ୍ତି। ପୁରୁଷ ଭୋଟର 1,02,270। ଆପଣ ଦେଖନ୍ତୁ, 2014ର ଲଢ଼େଇ, ରବି ନନ୍ଦ ସେଠି 57,000 ଭୋଟ ପାଇଥିଲେ। ତାରା ବାହିନୀପତି ଲଗାତାର ଭାବରେ ସେଠି ଦୁଇଥର ବିଧାୟକ ହେଲେଣି। ଭୃଗୁ ବକ୍ସିପାତ୍ର ସେଠି ମଧ୍ୟ ଛିଡ଼ା ହେଇଥିଲେ। ଏଥର ଯିଏ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଚେହେରା ହେଇଛନ୍ତି। ଏ 14ର ଲଢ଼େଇ। 19ର ଲଢ଼େଇ ଦେଖନ୍ତୁ, ତାରା ବାହିନୀପତି, ରବିନନ୍ଦ, ଗୌତମ ସାମନ୍ତରାୟ। ସେଠି ମଧ୍ୟ ତାରା ପ୍ରସାଦ ବାହିନୀପତି ମଧ୍ୟ 5000ରୁ ଉର୍ଦ୍ଧ୍ୱ ଭୋଟରେ ପାଖାପାଖି ଜିତିଥିଲେ। କିନ୍ତୁ 24ର ଲଢ଼େଇ ଦେଖନ୍ତୁ, ଇନ୍ଦିରାନନ୍ଦଙ୍କୁ ବା ତାରା ବାହିନୀ, ଯଦି ଆପଣ ଡକ୍ଟର ରବିନାରାୟଣ ନନ୍ଦଙ୍କର ପତ୍ନୀଙ୍କୁ, ଡକ୍ଟର ଇନ୍ଦିରାନନ୍ଦଙ୍କୁ ସେଠି ପ୍ରାର୍ଥୀ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଲଢ଼େଇ ସେଠି ରୋଚକ ହେବ, ଏକଥା କୁହାଯାଉଛି। ପଟାଙ୍ଗୀକୁ ଆସନ୍ତୁ, ପ୍ରଫୁଲ୍ଲ କୁମାର ପାଙ୍ଗି ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ। ଆପଣ ଦେଖନ୍ତୁ, ପଟାଙ୍ଗୀ ବିଧାନସଭା, ଦାମନଯୋଡ଼ି, ପଟାଙ୍ଗୀ ବ୍ଲକ, ଏମିତି କିଛି କିଛି ଅଞ୍ଚଳକୁ ନେଇ ଗଠିତ। ମୋଟ ଭୋଟରଙ୍କ ସଂଖ୍ୟା 1,86,076 ଯଦି ଆପଣ ଦେଖିବେ। ସେଭଳି ଭାବରେ ପୁରୁଷ ଭୋଟର 90,100 ଏବଂ ମହିଳା ଭୋଟରଙ୍କର କଥା ଯଦି ଆପଣ ଦେଖିବେ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 95,970। ଅର୍ଥାତ୍ କୋରାପୁଟ ସଂସଦୀୟ କ୍ଷେତ୍ରରେ ମହିଳା ଭୋଟର ଅଧିକ। ପ୍ରଫୁଲ୍ଲ ପାଙ୍ଗୀକୁ ବିଜୁ ଜନତା ଦଳ ଏଥର ଭରସା କରିଛି। ଯଦି 2014ର ଲଢ଼େଇକୁ ଆପଣ ଦେଖିବେ, ପ୍ରଫୁଲ୍ଲ ପାଙ୍ଗୀ, ରାମଚନ୍ଦ୍ର କାଡ଼ାମ ଏବଂ କୃଷ୍ଣଚନ୍ଦ୍ର ଜାନି ଥିଲେ ଏବଂ ସେଠି ବିଜୁ ଜନତା ଦଳ ଜିତିଥିଲା। ଏବଂ 2000 ଯଦି ଆପଣ 19କୁ ଆସିବେ, 19ରେ ମଧ୍ୟ ସେଇଭଳି ଭାବରେ ପ୍ରୀତମ ପାଢ଼ୀଙ୍କ ଉପରେ ଭରସା କରିଥିଲା ବିଜୁ ଜନତା ଦଳ। ପ୍ରୀତମ ପାଢ଼ୀ ସେଠି 51,244 ଖଣ୍ଡ ଭୋଟ ପାଇଥିଲେ। ରାମଚନ୍ଦ୍ର କାଡ଼ାମ, ରାମଚନ୍ଦ୍ର ପାଙ୍ଗି ରହିଥିଲେ। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଚିତ୍ର ଦେଖିବେ, ଇଏ ଚିତ୍ର ବର୍ତ୍ତମାନ ସମୟରେ 2024ର ଚିତ୍ର ଆପଣ ଦେଖିବେ, ପଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗି ବର୍ତ୍ତମାନ ସମୟରେ ପ୍ରାର୍ଥୀ ହେଇଛନ୍ତି। ଚୈତନ୍ୟ ନନ୍ଦିବାଲି ଏବଂ ରାମଚନ୍ଦ୍ର କାଡ଼ାମ ସିଏ ରହିଛନ୍ତି କଂଗ୍ରେସରୁ ପ୍ରାର୍ଥୀ। ଲକ୍ଷ୍ମୀପୁରକୁ ଆସନ୍ତୁ। ଲକ୍ଷ୍ମୀପୁରରୁ ଯଦି ଆପଣ ଦେଖିବେ, ଲକ୍ଷ୍ମୀପୁରର ଲଢ଼େଇ ପ୍ରଭୁ ଜାନି, କୈଳାସ କୁଲେସିକା, ପବିତ୍ର ସାଉଣ୍ଟା। ଲକ୍ଷ୍ମୀପୁର ବ୍ଲକ ଦଶମନ୍ତପୁର, ବନ୍ଧୁଗାଁ, ନାରାୟଣପାଟଣା ବ୍ଲକକୁ ନେଇ ଗଠିତ। ମୋଟ ଭୋଟର ସଂଖ୍ୟା 1,72,483 ରହିଛନ୍ତି। ତା ଭିତରେ ପୁରୁଷ ଭୋଟରଙ୍କ ସଂଖ୍ୟା ଯଦି ଦେଖିବେ, 81,732 ରହିଛି। ଆଉ ମହିଳା ଭୋଟର ତା ଭିତରେ ଯଦି ଚିତ୍ରକୁ ଆପଣ ଆଣିବେ, ମହିଳା ଭୋଟର ସେଠି 90,732। ଏଠି ବି ମହିଳା ଭୋଟର ଅଧିକ ଯଦି ଲକ୍ଷ୍ମୀପୁର କ୍ଷେତ୍ରକୁ ଆପଣ ଦେଖିବେ। ଲକ୍ଷ୍ମୀପୁର ବ୍ଲକର କଥା ଆମେ କହୁଥିଲେ। ଆପଣ 14ର ଲଢ଼େଇ ଦେଖନ୍ତୁ, କୈଳାସ ଚନ୍ଦ୍ର କୁଲସିକା ସେଠି ସ୍ୱାଧୀନ ଭାବରେ ଲଢ଼ିଥିଲେ ଆଉ ଜିତିଥିଲେ। ହେମା ଗମାଙ୍ଗ ସେଠି ଗିର୍ଧାରୀ ଗମାଙ୍ଗଙ୍କର ପତ୍ନୀ ଲଢ଼ିଥିଲେ ଏବଂ ଏଥିସହିତ ଯଦି ଆପଣ ଦେଖିବେ, ଶିବ ମୁଦୁଲି ସେ ମଧ୍ୟ ଲଢ଼ିଥିଲେ, ସରି, ହେମା ଗମାଙ୍ଗ ସେଠି ଲଢ଼ିଥିଲେ ଆଉ ଶିବ ମୁଦୁଲି 9527 ଭୋଟ ପାଇଥିଲେ। ଆପଣ 19ର ଲଢ଼େଇକୁ ଆପଣ ଆସନ୍ତୁ, ପ୍ରଭୁ ଜାନି ସେ ଜିତିଥିଲେ 19ରେ 45,211 ଖଣ୍ଡ ଭୋଟ ପାଇକି। କୈଳାସ ଚନ୍ଦ୍ର କୁଲେସିକା କଂଗ୍ରେସରେ ଥିଲେ, ଏବେ ସେ ବିଜୁ ଜନତା ଦଳକୁ ଆସିକି ପୁଣି ଭାରତୀୟ ଜନତା ପାର୍ଟିରେ ଯାଇକି ପ୍ରାର୍ଥୀ ହେଇଯାଇଛନ୍ତି, ଯେହେତୁ ପ୍ରଭୁ ଜାନିଙ୍କୁ ପୁଣି ଥରେ ଟିକେଟ୍ ରିପିଟ୍ କରିଛି ଲକ୍ଷ୍ମୀପୁରରେ ବିଜୁ ଜନତା ଦଳ। ଆପଣ ଗୁଣପୁରକୁ ଆସନ୍ତୁ। ଗୁଣପୁରକୁ ଯଦି ଆପଣ ଆସିବେ, ଗୁଣପୁରର ମଧ୍ୟ ଚିତ୍ର ସେଇଭଳି ଭାବରେ ରହିଛି। ମୋଟ ଭୋଟର ହେଉଛନ୍ତି ଏଠି 2,21,495। ମୋଟ ଗୁଣପୁରର ଭୋଟର, ପୁରୁଷ ଭୋଟର ହେଉଛନ୍ତି 1,06,684 ରହିଛନ୍ତି। ସେମିତି ମହିଳା ଭୋଟର 1,14,762। ଏଠି ବି ମହିଳା ଅଧିକ ରହୁଛନ୍ତି। 14ର ଲଢ଼େଇ ତ୍ରିନାଥ ଗମାଙ୍ଗ, ପୁରୁଷୋତ୍ତମ ଗମାଙ୍ଗ, ରାମମୂର୍ତ୍ତି ଗମାଙ୍ଗ, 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 ଗମାଙ୍ଗ ଇଏ ଭର୍ସେସ୍ ଆପଣ ଜିତିଥିଲା ବିଜୁ ଜନତା ଦଳ 2014ରେ। 19କୁ ଆପଣ ଆସନ୍ତୁ। 19ର ଲଢ଼େଇର ଦେଖନ୍ତୁ, ରଘୁନାଥ ଗମାଙ୍ଗ, ପୁରୁଷୋତ୍ତମ ଗମାଙ୍ଗ, ତ୍ରିନାଥ ଗମାଙ୍ଗ, ସେଠି ବି ସେଇ ଗମାଙ୍ଗର ଲଢ଼େଇ ଥିଲା ଆଉ 48,000ରୁ ଉର୍ଦ୍ଧ୍ୱ ଭୋଟ ପାଇକି ବିଜୁ ଜନତା ଦଳ ସେଠି ଜିତିଥିଲା। ଆଉ ଗୁଣପୁରର ଚିତ୍ରକୁ ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଗୁଣପୁରରେ ରଘୁନାଥ ଗମାଙ୍ଗଙ୍କୁ ରିପିଟ୍ କରିଛି ଯେ ବିଜୁ ଜନତା ଦଳ, ତ୍ରିନାଥ ଗମାଙ୍ଗ ଭାରତୀୟ ଜନତା ପାର୍ଟିରୁ ଆଉ ସତ୍ୟଜିତ ଗମାଙ୍ଗ ବର୍ତ୍ତମାନ ସମୟରେ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି। ବିଷମ କଟକକୁ ଯଦି ଆପଣ ଆସିବେ, ବିଷମ କଟକ ହେଉଛି ବିଷମ କଟକ, କଲ୍ୟାଣ ସିଂହପୁର, କୋଲନରା ଆଉ ମୁନିଗୁଡ଼ାକୁ ନେଇ ଗଠିତ। ମୋଟ ଭୋଟର ସଂଖ୍ୟା ହେଉଛି 2,32,442 ରହିଛି ଆଉ ପୁରୁଷ ଭୋଟର 1,06,837 ରହିଛି। ଆଉ ମହିଳା ଭୋଟର ଯଦି ଆପଣ ଦେଖିବେ, 1,25,566 ରହିଛି। ଏ ବିଷମ କଟକ, ଇଏ ରାୟଗଡ଼ା ଜିଲ୍ଲାର ବିଷମ କଟକ। ଆଉ ଜଗନ୍ନାଥ ସାରକାଙ୍କୁ ରିପିଟ୍ କରିଛି ବିଜୁ ଜନତା ଦଳ ଏଥର। 14ର ପ୍ରାର୍ଥୀ ଥିଲେ ଜଗନ୍ନାଥ ସାରକା, ଡମ୍ବରଧର ଉଲାକା, ସାରଙ୍ଗଧର କାଡ୍ରାକା। ଏ 14ର ଲଢ଼େଇ ଆଉ 72,000ରୁ ଉର୍ଦ୍ଧ୍ୱ ଭୋଟ ପାଇକି ଜଗନ୍ନାଥ ସାରକା ଜିତିଲେ। 19ର ଲଢ଼େଇକୁ ଆପଣ ଆସନ୍ତୁ। 19ର ଲଢ଼େଇରେ ମଧ୍ୟ ସେମିତି ଜଗନ୍ନାଥ ସାରକା ସେଠି ବିଧାୟକ ହେଲେ ଏବଂ 19ରେ ମଧ୍ୟ ବିଜୁ ଜନତା ଦଳ ସେଠି ଜିତିଲା। ଆଉ ଏଥର ମଧ୍ୟ ଜଗନ୍ନାଥ ସାରକାଙ୍କୁ ଭରସା କରିଛି ବିଜୁ ଜନତା ଦଳ। ଜଗନ୍ନାଥ ସାରକା ମନ୍ତ୍ରୀ ମଧ୍ୟ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ସେ ଜଗନ୍ନାଥଙ୍କର ନାଁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ନିଅନ୍ତି, ସେ ମନ୍ତ୍ରୀ ହେଉ ବା ଯେତେବେଳେ ଟିକେଟର କଥା ସାମ୍ନାକୁ ଆସେ ଅନେକ ସମୟରେ। ରାୟଗଡ଼ାର ଚିତ୍ରକୁ ଆସନ୍ତୁ। ଟିକେଟ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ। ଅନସୂୟା ମାଝୀ, ରାୟଗଡ଼ା ବ୍ଲକ କାଶୀପୁର ବ୍ଲକକୁ ନେଇକି ଏ ନିର୍ବାଚନ ମଣ୍ଡଳୀଟି ଗଠିତ ହୋଇଛି। ଆଉ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,50,566। ସେଠି ରାୟଗଡ଼ାରେ ଯଦି ମୋଟ ଭୋଟରକୁ ଦେଖିବେ, ପୁରୁଷ ଭୋଟର ସେଠି 1,18,323 ରହିଛନ୍ତି। ରାୟଗଡ଼ାରେ ଲଗାତାର ଭାବରେ ଲାଲବିହାରୀ ହିମିରିକା ଟିକେଟ୍ ପାଉଥିଲେ, ଜିତିଥିଲେ, କିନ୍ତୁ 2019ରେ ସେଠି ମକରନ୍ଦ ମୁଦୁଲି ଜିତିଥିଲେ। ଯେଉଁ ମକରନ୍ଦ ମୁଦୁଲି ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ, ସେ 2014ରେ କଂଗ୍ରେସର ପ୍ରାର୍ଥୀ ଥିଲେ। ଏଇ କାଳିରାମ ମାଝୀ ସେ ବର୍ତ୍ତମାନ ସମୟରେ ସାଂସଦ ପ୍ରାର୍ଥୀ ହେଇଛନ୍ତି। ମକରନ୍ଦ ମୁଦୁଲି ସ୍ୱାଧୀନ ଭାବରେ 2019ରେ ଛିଡ଼ା ହେଲେ, ଲାଲବିହାରୀ ହିମିରିକା ହାରିଲେ। ମକରନ୍ଦ ମୁଦୁଲି 52,844 ଖଣ୍ଡ ଭୋଟ ପାଇଲେ, କିନ୍ତୁ ସବୁବେଳେ ତାଙ୍କର ସପୋର୍ଟ ରୁହେ ବିଜୁ ଜନତା ଦଳକୁ। ଇଏ ହେଉଛି ପୁରା ରାୟଗଡ଼ାର ଚିତ୍ର।